ମୋ ନିଃସଙ୍ଗତାକୁ କାହାର ନଜର ଲାଗିଗଲା ବୋଧେ। ସେଥିପାଇଁ ଠିକ ଗୋଟାଏ ଦିନ ପରେ ପହଞ୍ଚିଗଲା ତୁହିନ। କେଜାଣି, ସେ ଯେତେବେଳେ ହଠାତ୍ ଆସିଲା, ମୁଁ ତାକୁ ଦେଖି ଖୁସି ହେଲି କି ନାହିଁ। ଲାଗୁଥିଲା ମୁଁ ଯେମିତି ଗୋଟେ ଅଜବ ଦ୍ୱିଧା ଭିତରେ ଫସିଗଲି। ଏଇ ଦିନ କେଇଟାରେ ମୋ ନିର୍ଜନତାକୁ ମୁଁ ଏମିତି ଜାବୁଡ଼ି ଧରିଥିଲି ଯେ ବୋଧହୁଏ ମୋ ଏକଲାପଣ ସହ ମୋର ସମ୍ପର୍କଟିଏ ବନିଯାଇଥିଲା। କିନ୍ତୁ ସମୟ ବିତିବା ସହ ମୋ ଏକାକୀ ଜୀବନରେ ତୁହିନର ଆବିର୍ଭାବ ମୋ ପ୍ରାକୃତିକ ସ୍ୱଭାବକୁ ଆଉ ଥରେ ପୁନରୁଦ୍ଧାର କଲା। ସେଥିପାଇଁ ପରା ବେସାହାରା ଜୋତାଟି ଏବେ ତା ସ୍ଥାନ ମଣ୍ଡନ କଲାଣି, କଦଳୀ ଚୋପାର ଭାରରୁ କଂସାଟି ମୁକ୍ତ ହେଇସାରିଲାଣି ଏବଂ ଚୌକି ଉପରେ ଲଦା ହେଇଥିବା ଆଉ ଗୋଟେ ପୋଷାକର ଚୌକି କୁଆଡ଼େ ଉଭାନ ହେଇଗଲାଣି। ଏବେ ନା ଶୁଭୁଛି ପ୍ରତିଧ୍ୱନି, ନା ଉଠୁଛି ପ୍ରତିବାଦ। ସାଙ୍ଗ ମେଳ, ଖଟି, ମଜା ଆଉ ଗପ। ତାହେଲେ ତ ଭଲ ହେଲା, ଖରାପ ସମୟଟା ବିତିଗଲା। ହେଲେ ସତରେ କଣ ରାତିର ଅନ୍ଧାର ଏବେ ମଖମଲ୍ଲୀ ଶେଜଟିଏ ପାରିଦେଉଥିବ ଆଉ ନିଦର ଗୁହାର ସେଥିରେ ସୁନେଲି ସ୍ୱପ୍ନର ଇସ୍ତାହାର ବାଣ୍ଟୁଥିବ? ନାଇଁ, ସେମିତି ନାହିଁ। ତାହେଲେ? ସାମୟିକ ଏକଲାପଣଟା ମଣିଷକୁ ସାମାନ୍ୟ ଅସହଜ କରିପାରେ, କିନ୍ତୁ ଜୀବନର ଧାରାବାହିକ ଗତିପଥରୁ ଟିକିଏ ବିରାମ ଦେଇ ତୁମକୁ ଆଇନା ଦେଖାଏ। ତୁମ ମୁହଁର ବାହ୍ୟ ପ୍ରତିଛବିର ଖୋଳପା ଭିତରେ ଅଙ୍କୁରିତ ତୁମ ପ୍ରକୃତ ଅନ୍ତକୃତି ସହ ସାକ୍ଷାତ କରାଏ। ତେଣୁ ସେ ସାମୟିକ ଏକଲାପଣର ଦିନଗୁଡ଼ିକୁ ଟିକେ ଟିକେ ଅବାଗିଆ ହେଲେ ବି ମୁଁ ତାକୁ ଜୀବନର ଭଲ ପୃଷ୍ଠାରେ ଲେଖି ରଖିବାକୁ ଚାହିଁବି। କାହିଁକି ନା ବଦଳନ୍ତି ସମୟରେ କେତେବେଳେ କିଏ କେଉଁ ମୋଡ଼ ନେବ ଆଉ ତୁମେ ପଛକୁ ଚାହିଁଲା ବେଳକୁ ଏକା ରହିଯାଇଥିବ, ତା ଅପେକ୍ଷା ଏଇ ସ୍ୱେଚ୍ଛାକୃତ ସାମୟିକ ଏକଲାପଣଟି ବେଶ ଭଲ।